ଆମ୍ବେଦକରଙ୍କୁ ନେଇ ରାଜନୀତି, ଶୁଭିଲା ସମ୍ବିଧାନ ବଞ୍ଚାଅ ନାରା। ଆମ୍ବେଦକରଙ୍କର ଜୟନ୍ତୀରେ ସମ୍ବିଧାନ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଭୁବନେଶ୍ୱର ଏଜି ଛକରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ ବିଜେଡି ଦେଇଥିଲା ସମ୍ବିଧାନ ବଞ୍ଚାଅ ନାରା। ସମ୍ବିଧାନକୁ ଅନେକ ସମୟରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ତାନସାହୀ ଶକ୍ତି ଯେବେ ସମ୍ବିଧାନ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ସଫଳ ହୋଇନାହାନ୍ତି ବୋଲି କହିଥିଲେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ସେପଟେ ବର୍ଷ ବର୍ଷ ଧରି ସମ୍ବିଧାନ ଓ ଗଣତନ୍ତ୍ର ବିପଦରେ ବୋଲି ଅଭିଯୋଗ କରିଆସୁଥିବା କଂଗ୍ରେସ ଆଜି ମଧ୍ୟ ଉଠାଇଛି ଏ ପ୍ରସଙ୍ଗ। ପିସିସି ସଭାପତି ଭକ୍ତ ଦାସ ନେହେରୁଙ୍କୁ ଆମ୍ବେଦକରଙ୍କ ସହିତ ତୁଳନା କରିବା ସହିତ ବିଜେପିକୁ ଟାର୍ଗେଟ କରିଛନ୍ତି।
ସମ୍ବିଧାନ ଗୋଟେ ଡାଇନାମିକ୍ ପ୍ରୋସେସ୍। ତାର ଯାହା ମୂଳ ଇଥୋସ୍ ରହିଛି, ତାର ଯାହା ମୂଳ ଦର୍ଶନ ରହିଛି, ତାକୁ ବିଚ୍ଛୁତ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଭିନ୍ନ ସମୟରେ ସଂଶୋଧନ ନାଁରେ ହେଇଛି। କିନ୍ତୁ ତାକୁ ସେ ଜୁଡ଼ିସିଆରୀ ଅଛି ତାର ରକ୍ଷା କବଚ ଭାବରେ ଏବଂ ଜନମତର ସ୍ୱର ଅଛି।
ନେହେରୁଜୀ ବାବା ସାହେବ ପରିପୂରକ ଏବଂ ସଦାବେଳେ କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକୁ ସମ୍ମାନ ସଦାବେଳେ କରିଆସିଛି। ସମ୍ବିଧାନକୁ ଯେଉଁମାନେ ବିରୋଧ କରି ଆସୁଥିଲେ, ବାରମ୍ବାର ବାରମ୍ବାର ଆଘାତ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ସେମାନେ ନତମସ୍ତକ ହୋଇଛନ୍ତି ଏବଂ ବାବା ସାହେବ ଆମ୍ବେଦକରକୁ ସମ୍ମାନ କରୁଛନ୍ତି, ସମ୍ବିଧାନକୁ ସମ୍ମାନ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଗୋଟେ ପଟେ ଉଭୟ ବିଜେଡି ଓ କଂଗ୍ରେସ ସମ୍ବିଧାନ ବଞ୍ଚାଅ ନାରା ଦେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଜେପି କହିଛି, ଖୋଲାଯିବ ଉଭୟ ବିଜେଡି ଓ କଂଗ୍ରେସର କଳା ଚିଠା। ଆମ୍ବେଦକର ଜୀବିତ ଥିବାବେଳେ ଏବଂ ମୃତ୍ୟୁ ପରେ କଂଗ୍ରେସ କିଭଳି ବ୍ୟବହାର ଦେଖାଇଥିଲା, ତାକୁ ନେଇ 15 ଦିନ ଧରି ଚର୍ଚ୍ଚା ଆଲୋଚନା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ଯେ କଂଗ୍ରେସ ତା ବିଗତ ଦିନରେ ଆମ୍ବେଦକର ଯେଉଁ ସଂଘର୍ଷମୟ ଜୀବନ, ତାଙ୍କୁ କେମିତି ପଣ୍ଡିତ ନେହେରୁ କ'ଣ ବ୍ୟବହାର କରିଥିଲେ, କେମିତି ଇସ୍ତଫା ଦେଇଥିଲେ, ତାଙ୍କ ପ୍ରତି କ'ଣ ବ୍ୟବହାର କରିଥିଲେ, ସେ ବିଷୟ ସବୁ ଏଇ 15 ଦିନ ଧରି ଚର୍ଚ୍ଚା ଆଲୋଚନା ହେବ। ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବ, ତଳ ସ୍ତରରେ ଆଲୋଚନା ହେବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀ ଓ ଦଳୀୟ ନେତା ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ପ୍ରଣେତାଙ୍କର ସ୍ମୃତିଚାରଣ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ଓ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।